ସରିଲା ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରା। ଆଜି ନୀଳକନ୍ଦରକୁ ଫେରିଯିବେ ତିନି ଠାକୁର। ରାତିରେ ନୀଳାଦ୍ରି ବିଜେ ସହିତ ରତ୍ନ ସିଂହାସନରେ ହେବେ ବିରାଜମାନ। କାଲିଠୁ ପୁଣି ଚଳଚଞ୍ଚଳ ହୋଇଉଠିବ ଶ୍ରୀମନ୍ଦିର, ଲାଗିବ ଗହଳି ଚହଳି। ରତ୍ନବେଦୀରୁ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସରିଛି ଉଭୟ ଭିତର ଓ ବାହାର ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର। ଖୁବ୍ ଶୀଘ୍ର ଏଏସ୍ଆଇ ଆରମ୍ଭ କରିପାରେ ରତ୍ନଭଣ୍ଡାରର ମରାମତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ବୈଜ୍ଞାନିକ ପଦ୍ଧତିର ନିଆଯିବ ସାହାଯ୍ୟ। ଏଭଳି ମରାମତି ହେବ ଯେପରି ବହୁ ବର୍ଷ ଧରି ମଜବୁତ ରହିବ ରତ୍ନଭଣ୍ଡାର। ରିପେୟାରିଂ ପରେ ଅସଲି ରତ୍ନଭଣ୍ଡାରକୁ ଅଣାଯାଇ କରାଯିବ ଅଳଙ୍କାରର ଗଣତି ମଣତି। ହଟିଲା ରାସ୍ତା ଅବରୋଧ। ମୃତକଙ୍କ ପରିବାର ପକ୍ଷରୁ କ୍ଷତିପୂରଣ ଦାବିରେ ଦିଆଯାଇଥିଲା ଧାରଣା। ପୋଲିସ ଓ ଠିକା ସଂସ୍ଥାର ବୁଝାସୁଝା ପରେ ବିକ୍ଷୋଭ ପ୍ରତ୍ୟାହୃତ। ବଣାଇ ରାଜାମୁଣ୍ଡା ବାଇପାସ୍ ନିକଟରେ ଗତକାଲି ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତିନି ଶ୍ରମିକଙ୍କର ହୋଇଛି ମୃତ୍ୟୁ। ଆସନ୍ତାକାଲି ଆସିବ 24 ଲକ୍ଷ ନିଟ୍ ପିଲାଙ୍କ ମାର୍କ। ମଧ୍ୟାହ୍ନ ସୁଦ୍ଧା ନିଜ ୱେବସାଇଟ୍ରେ ଅପଲୋଡ୍ କରିବ ଏନ୍ଟିଏ, ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ହେଲେ ଗୋପନୀୟ ରହିବ ପିଲାଙ୍କ ପରିଚୟ। ସେପଟେ ଲିକ୍ ପ୍ରଶ୍ନପତ୍ର ଉତ୍ତର ଲେଖିଥିବାରୁ ଚାରି ଡାକ୍ତରୀ ଛାତ୍ରଙ୍କୁ ଗିରଫ କରିଛି ସିବିଆଇ। ଜେରା ପାଇଁ ନେଲା 4 ଦିନିଆ ରିମାଣ୍ଡରେ। ରାଜ୍ୟରେ ଆହୁରି 4 ଦିନ ଲାଗି ରହିବ ଲଘୁଚାପ ବର୍ଷା। ଆଜି ରହିବ ସବୁଠୁ ଅଧିକ ପ୍ରଭାବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ, ଆଉ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 23ରୁ କମିବ ବର୍ଷା। ଏବେ ବି ରାଜ୍ୟରେ ନିଅଣ୍ଟିଆ ବୃଷ୍ଟିପାତ। ଆଜି ରସଗୋଲା ଦିବସ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ସ୍ୱତନ୍ତ୍ର ମିଠାର ରହିଛି ଗୁରୁତ୍ୱ। ନୀଳାଦ୍ରି ବିଜେ ଲାଗି ହୋଇଥାଏ ରସଗୋଲା ଭୋଗ। 2016 ଜୁଲାଇ 17ରୁ ପାଳିତ ହେଉଛି ଦିବସ। 2009 ଜୁଲାଇ 29 ତାରିଖରୁ ଓଡ଼ିଶାର ରସଗୋଲାକୁ ମିଳିଥିଲା ଜିଆଇ ଟ୍ୟାଗ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପଛରେ ପକାଇ ବାଜି ମାରିଲେ ସୂର୍ଯ୍ୟକୁମାର ଯାଦବ। ଶ୍ରୀଲଙ୍କା ଗସ୍ତ ପାଇଁ ଟି20 କ୍ୟାପ୍ଟେନ୍ ନିଯୁକ୍ତ। ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍। ୱାନ୍ଡେ ଟିମ୍ର ନେତୃତ୍ୱ ନେବେ ରୋହିତ। ଟିମ୍ରେ ବିରାଟ ମଧ୍ୟ ଅଛନ୍ତି। ବୁମରାଙ୍କୁ ପୁରା ଗସ୍ତ ପାଇଁ ଦିଆଯାଇଛି ବିଶ୍ରାମ।